ହ୍ୟାଲୋ ଗାଇଜ୍, ଆଉ ଥରେ ଆମେ ଆସି ପହଞ୍ଚି ଯାଇଛୁ ସିଟ୍ କଭର୍ ପକାଇବା ପାଇଁ ନିଆଳି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆସିଥିଲୁ। ସେଦିନ ଆମକୁ ଭାଇ ଫେରାଇ ଦେଇଥିଲେ କି ଆଜି ହେଇପାରିବନି, ତ ଆପଣ ଟିକେ କାଲି ଆସନ୍ତୁ, ତାପରେ ଆମେ ପକାଇଦେବୁ କାଲି। ତ ଆମେ ଆସିକି ପହଞ୍ଚି ଯାଇଛୁ 4ଟା ବେଳେ। କିନ୍ତୁ ଏଠି ଆସିକି ପହଞ୍ଚିଲା ବେଳେ ସବୁଠୁ ଦୁଃଖଦ ଘଟଣା ଇଏ ହେଉଛି କି ଲାଇନ୍ ନାହିଁ ଏଠି, କାହିଁକି ନା ଏଠି ବର୍ଷା ଉଠେଇଛି ଆଉ ଲାଇନ୍ ଏଠି ନାହିଁ। ଲାଇନ୍ କେତେବେଳେ ଆସିବ କିଛି ଠିକ୍ ଠିକଣା ନାହିଁ। ତ ଅଚାନକ ଆମେ ଏଠି ବସିଲା ଭିତରେ ଜଣେ ଭାଇ ଏଠି ଗ୍ଲାମର ଧରିକି ଆସନ୍ତି, ତାଙ୍କର ସିଟ୍ କାମ ଏଠି ଚାଲିଛି। ଆଉ ସେତିକି ବେଳେ ବର୍ଷା ଷ୍ଟାର୍ଟ ହେଇଗଲା ଝିପିରି ଝିପିରି ହେଇକି। କିନ୍ତୁ ଇଏ ଝିପିରି ଝିପିରିଟା ବହୁତ ବଡ଼ ରୂପ ନେଇଗଲା ବର୍ଷାର। ତଥାପି ଘଣ୍ଟେ 2 ଘଣ୍ଟା ପାଖାପାଖି ଏ ବର୍ଷା କଣ୍ଟିନ୍ୟୁ ରହିଲା। ତାରି ଭିତରେ ଛୋଟ ମୋଟ କାମ ଗୁଡ଼ା ସବୁ ଚାଲିଥାଏ ସିଟ୍ କଭରର, ଯେଉଁଟାକି ଆମ କାମ ପାଇଁ ଲାଇନ୍ ନଥିଲା, ଆମର ସିଲେଇ ହେବାର ଥିଲା, ତ ସେଥିପାଇଁ ଆମେ ଟିକେ ୱେଟ୍ କରିଥିଲୁ। ଏଠି ବହୁତ ଜୋରିଆ ବର୍ଷା ଆରମ୍ଭ ହେଇଗଲା, ଦେଖିପାରୁଥିବେ ଆପଣ ବର୍ଷା କେଉଁ ରେଟ୍ରେ ହେଉଛି। ତ ଲାଇନ୍ ନାହିଁ ଏଠି, କିନ୍ତୁ ଇଏ ଭାଇ ଆସିକି ପହଞ୍ଚି ଯାଇଛନ୍ତି ସେଇ ବର୍ଷାରେ ଓଦା ହେଇକି। ତାଙ୍କ ଗାଡ଼ିର ମଡ଼ଗାର୍ଡ଼ ଭାଙ୍ଗି ଯାଇଛି, ସେ ମଡ଼ଗାର୍ଡ଼ର ରିପେୟାରିଂ କରିବା ପାଇଁ ଆସିଛନ୍ତି, ଛୋଟ ଷ୍ଟିକର ଗୋଟେ ପକାଇବା ପାଇଁ। ତ ଏଠି ପୋଛା ମାରା ହେଇକି ଷ୍ଟିକର ପଡ଼ିଛି। ଲୋକମାନେ ଏଇଟା ବୁଝିପାରୁନାହାନ୍ତି କି ଯେ ଓଦା ଟାଇମ୍ରେ ଷ୍ଟିକର ମାରିଲେ ଷ୍ଟିକର କିଛି ଭ୍ୟାଲ୍ୟୁ ନାହିଁ, କାହିଁକିନା ସେ ଅଠାଟା ତ ଟାଣିକି ଧରିବନି, ତ ଷ୍ଟିକର ପକେଇ ଫାଇଦା କ'ଣ? 10 ଟଙ୍କା ହେଉ କି 20 ଟଙ୍କା ହେଉ, ପଇସା ତ ପଇସା ହୁଏ ନା, ତ ପଇସା ତ ଲସ୍ ହେବ। ଲୋକମାନେ କ'ଣ କରନ୍ତି, ଏତିକି ତ ଜ୍ଞାନ ନାହିଁ, ସେମାନେ ଆସନ୍ତି ହେରି କି ଷ୍ଟିକର ଆମର ପକେଇ ଦିଅ। ଆରେ ସେ ବର୍ଷାରେ ଷ୍ଟିକର ପକେଇଲେ ସେ ଅଠାର ମାନେ ଯେଉଁ କହନ୍ତି ତାର କ୍ୱାଲିଟି କିଛି ରହିବନି, ସେ ପୁଣି ମାନେ ବାହାରିଯିବ। ତ ଏଇଟା ଖରାରେ ଟାଣ ଖରା ଥିବ, ପୁରା ଗରମ ଥିବ, ସେତିକିବେଳେ ଷ୍ଟିକର ପକେଇଲେ ଏଇଟା ଟିକେ ମଜବୁତି ରୁହେ। ତ କିନ୍ତୁ ଭାଇଙ୍କର ସେଠି ଟିକେ କ୍ରାକ୍ ହେଇଯାଇଥିଲା, ଫାଟି ଯାଇଥିଲା, ଯାହାଫଳରେ ସେ ଷ୍ଟିକରରେ ମେକଅପ୍ କରୁଛନ୍ତି ତାଙ୍କ ମଡ଼ଗାର୍ଡ଼, ନୂଆ ଗାଡ଼ିଟା, ତ ସେ ପକେଇ ଦେଇଥିଲେ, କେଉଁଠି ଆକ୍ସିଡେଣ୍ଟ ହେଇଥିଲା। ତ ସେ ବି ତାଙ୍କର କାମ ସବୁ ସାରି ଦେଇକି ସେ ବି ଫେରାର ହେଇଯାଉଛନ୍ତି ଏ ବର୍ଷା ଦିହରେ। ତ ଆମେ 3 ଘଣ୍ଟାର ଅପେକ୍ଷା ପରେ ଭାଇ ଆମକୁ କହିଲେ କି ତୁମେ ଫେରିଯାଅ, କାଲି ଆସିବ। ଆଉ ଆମେ ବାହାରି ପଡ଼ିଲୁଣୁ ଯିବା ପାଇଁ। ତ ସେତେବେଳେ ବର୍ଷା ବି ଛାଡ଼ି ଯାଇଥିଲା। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଧନ୍ୟବାଦ।